ସତରେ ଆଜ୍ଞା, ମଣିଷ ଯେଉଁ ବାହାରକୁ ଆସୁଛନ୍ତି ରୋଜଗାର କରିବା ପାଇଁ, ସେ ଆଜ୍ଞା ଖାଲି ସହଜର କଥା ନୁହେଁ। କାହିଁକିନା ମୁଁ ଏ ବିହାର ଆସିକି ଯେଉଁ 4-5 ଦିନରେ ମୁଁ ଯେଉଁ କଷ୍ଟ ଅନୁଭବ କଲିଣି, ସେ ଆଉ ଯେଉଁମାନେ ରହୁଥିବେ ସବୁ ମାନେ ଘର ଦ୍ୱାର, ବାପା ମା, ପିଲା ଛୁଆ ଛାଡ଼ିକି କେତେ କଷ୍ଟରେ ଆଜ୍ଞା ରହୁଥିବେ, ସେଇଟା ସେ ହିଁ କେବଳ ଅଙ୍ଗେ ଲିଭଉଛନ୍ତି, ଜାଣିଥିବେ। ଏତେ କଷ୍ଟ ଆଜ୍ଞା। ଗାଁରେ ଦୁଇଟା ପଖାଳ ଖାଇକି ବୁଲୁଛୁ ଆମେ, ସେଇ ବିଲବାରିରେ ଯେଉଁ ଖଟୁଛେ, ଭାବୁଛି ମୁଁ ସେଠି ବହୁତ କଷ୍ଟ ହେଉଥିଲା, ଏଠିକି ପଳେଇ ଆସିବି। ସମସ୍ତେ ଯାଉଛନ୍ତି ସବୁ, ତାଙ୍କରି ଭଳିଆ ମୁଁ ବି ରହିବି, ଯାଇକି ଖାଇବି ପିଇବି, ବିନ୍ଦାସରେ ବୁଲିବି। ଆଜ୍ଞା, ସେତିକିରେ ନୁହଁ ଆଜ୍ଞା, ସେଟା ଭାବୁଥିଲି ମୁଁ, କିନ୍ତୁ ଆସିଲା ପରେ ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ ପାଇଛି। ଆଉ ବଡ଼ ବାପା, ବଡ଼ ବୋଉ, ଆମ ପରିବାର କଥା ବହୁତ ମନେ ପଡ଼ୁଛି। ବିଦ୍ୟା ବଡ଼ ବାପାଙ୍କ ପାଖରେ ସିନା ମୁଁ ସବୁବେଳେ ଏମିତି ହୁଏ, କିନ୍ତୁ ତାଙ୍କୁ ବି ମୁଁ ବହୁତ ମାନେ ମନେ ପକାଉଛି। ଫକୀରା ଯାହା କୁହନ୍ତୁ, ଯେତେ ମାନେ ମୋତେ କାଳିଆ ବୁଆଁ ବାଳିଆ ବୁଆଁ କହୁ ପଛେ, ତାର ଅନ୍ତର ଭିତର ବହୁତ ସଫା। ଆଉ ଏଠି ମୁଁ ଆଉ ରହିବାକୁ ଆଉ ଇଚ୍ଛା ନାହିଁ। ଏଥର ମୁଁ ଭାବୁଛି ଘରକୁ ପଳେଇବି, ଗାଁକୁ ପଳେଇବି। କିନ୍ତୁ ମୁଁ ତ ଆସିଛି, ମୁଁ ପଳେଇଯିବି, ସେଇଟା ଅଲଗା କଥା। କିନ୍ତୁ ଯେଉଁମାନେ ରହୁଛନ୍ତି ଆଜ୍ଞା ବର୍ଷ ବର୍ଷ ଧରିକି ବାହାରେ, ସେମାନଙ୍କ କଥା ଟିକେ ଭାବନ୍ତୁ ଆପଣ। ସେମାନେ ବି ପରିବାରର କାହାର ଘର ପିଲା ହେଇଥିବେ ନା, କାହାର ପୁଅ, କାହାର ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ସବୁ ରହୁଥିବେ ସାଙ୍ଗ ହେଇକି। ସେମାନେ ଯେତେବେଳେ ବାହାରକୁ ଯାଉଥିବେ ଆଜ୍ଞା, କେତେ କଷ୍ଟ ହେଉଥିବ। ସେମାନେ ମାନେ ଏଠି ତ ଯାହା କରିବ ନିଜେ, ଖଣ୍ଡେ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ବି ନିଜେ, ଯେଉଁଟା ଯାହା ନ କରିଥିବ ସେମିତି ପଡ଼ିଥିବ ଆଜ୍ଞା। ରୋଷେଇବାସଠୁ ଆରମ୍ଭ କରି ଦୁଇ ପଇସା ରୋଜଗାର କରିବାକୁ ଯିବ ଗାଡ଼ିରେ, କେମିତି କ'ଣ, କେଉଁଠି ଟ୍ରେନରେ ଯା, କେଉଁଠି ବସ୍ରେ ଯା, କେଉଁଠି ଅଟୋରେ ଯା, ଆଜ୍ଞା ବହୁତ ତକଲିଫ ଆଜ୍ଞା। ହାତ ଯୋଡ଼ି ଆଜ୍ଞା ଆପଣମାନଙ୍କୁ କହୁଛି, ଯାହାର ବି ପିଲା ବାହାରେ ଅଛନ୍ତି, ତାଙ୍କୁ ଦୟାକରି ଟିକେ ମାନେ ଭଲ ବ୍ୟବହାର କରନ୍ତୁ। ଆଟଲିଷ୍ଟ ସିଏ ଯେଉଁଠି ବି ରହିଛନ୍ତି, ସେ ଟିକେ ସେତିକି ଭାଷାରେ ହିଁ ମନଟା ଖୁସି କରିଦିଅନ୍ତୁ। କଳି ଝଗଡ଼ା ଆଜ୍ଞା ଜୀବନରେ କିଛି ନାହିଁ ଆଜ୍ଞା। ଆଜି ମଲେ କାଲିକି 2 ଦିନ, ଆମେ ସମସ୍ତେ ଜାଣିଛେ, ସମସ୍ତେ ବୁଝୁଛେ। ପୁଣି ବି ସେଇ ଲୋଭ ମାୟାରେ ଭଗବାନ ଏମିତି ଗଢ଼ିଛନ୍ତି ସଂସାର, ପୁଣି ପଡ଼ିଯାଉଛେ, କାହାକୁ କ'ଣ କେତେବେଳେ କହିଦେଉଛେ। ମାନେ ମୁଁ ବି ଦେଖନ୍ତୁ, ମୋ ଭଳିଆ ପିଲା ଗୋଟେ ମାନେ ଏମିତି ଗୋଟେ ଟାଇମ୍ରେ ରାଗ ପଶିଗଲା, ମୁଁ ଛାଡ଼ିକି ପଳେଇ ଆଇଲି। କିନ୍ତୁ ଆସିକି ଆଜ୍ଞା ଭାବୁଛି ଏଠି ପ୍ରକୃତରେ ସେ ପଇସାର କିଛି ମୂଲ୍ୟ ନାହିଁ। ପରିବାର ସହିତ ସମ୍ପର୍କ ସେମିତି ରଖିବା ଦରକାର। ପରିବାର ନାହିଁ ତ ଆଉ କିଛି ଆଜ୍ଞା ନାହିଁ, କିଛି ହସ ଖୁସି ନାହିଁ। ପଇସାଟା ଏଠି କମେଇ ପାରିବ, କିନ୍ତୁ ବି କାହିଁକି ମୋର ଘର କଥା ମନେ ପଡ଼ୁଛି, ଗାଁ କଥା ମନେ ପଡ଼ୁଛି। ସେଠି ତ ବଡ଼ ବାପା, ବଡ଼ ବୋଉ, ରତନା ସବୁ ତ ମୋତେ ମାନେ ବ୍ୟବହାର ଖରାପ କରୁଥିଲେ, ଇଏ କରୁଥିଲେ, ତାଙ୍କରି କଥା ବେଶୀ ମନେ ପଡ଼ୁଛି। କ'ଣ କରିବା ଆଜ୍ଞା, ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ। ଆଉ ମୁଁ ଆଉ ଏଠି ରହିପାରୁନି, ମୋର ବି ଆଖିରେ ଲୁହଟା ପଳେଇ ଆସିଲାଣି। ଆଉ ବେଶୀ ଦିନ ମୁଁ ଆଉ ଏଠି ରହିପାରିବିନି। ଏଠି କମ୍ପାନୀ ଫମ୍ପାନୀ ଛାଡ଼ିକି ପଳେଇବି ଆଜ୍ଞା। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।